ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ନିଜ ଫେସବୁକ୍ର ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ପୁରା ଠିକ୍ ଭିଡ଼ିଓକୁ ଆସିଯାଇଛନ୍ତି। କାରଣ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଟ୍ରିକ୍ ବତେଇବି, ଯେଉଁଥିରେ ଫ୍ରେଣ୍ଡ ଆପଣ ବିନା କୌଣସି ଓଲ୍ଡ ପାସୱାର୍ଡ଼ରେ, ମାନେ ବିନା ପୁରୁଣା ପାସୱାର୍ଡ଼ରେ କେବଳ ଗୋଟେ ମିନିଟ୍ ଭିତରେ ଫେସବୁକ୍ର ପାସୱାର୍ଡ଼କୁ ଚେଞ୍ଜ କରିନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ଫେସବୁକ୍ ଓପନ୍ କରିବେ, ତାପରେ ଏଠି ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ଏଠି ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଏମିତି ରିଫ୍ରେଶ୍ କରିବେ। ତ ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ସେଟିଂସ୍ ଆଣ୍ଡ ପ୍ରାଇଭେସି ସିଲେକ୍ଟ କରିବେ। ତାପରେ ଏଠି ଦେଖିବା ଅପସନ୍ ଅଛି ସେଟିଂସ୍, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଫ୍ରେଣ୍ଡ ଆପଣ ସେଟିଂ ଅପସନ୍କୁ ପଳେଇ ଆସିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି ପେଜ୍ ଲୋଡ଼୍ ହେଉଛି, ତ ୱେଟ୍ କରିବେ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇବି, ବିନା ନିଜର ପୁରୁଣା ପାସୱାର୍ଡ଼ରେ କେମିତି ଆପଣ ଫେସବୁକ୍ ଆଇଡ଼ିର ପାସୱାର୍ଡ଼କୁ ଚେଞ୍ଜ କରିପାରିବେ। ଠିକ୍ ଅଛି, ତ ଦେଖିପାରୁଛନ୍ତି ଏଠି ପେଜ୍ ଲୋଡ଼ିଂ ହେଉଛି। ତାପରେ ଏଠି ଆକାଉଣ୍ଟ ସେଣ୍ଟର ସିଲେକ୍ଟ କରିବେ। ତାପରେ ଏଠି ଦେଖିବା ଅପସନ୍ ଅଛି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ପୁଣି ଟିକେ ୱେଟ୍ କରିବେ, ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଯେତେ ସାରା ଫେସବୁକ୍ ଆଇଡ଼ି ଥିବ, ଏଠି ଆପଣ ଦେଖିବାକୁ ମିଳିବ। ତ ଏଠୁ ଆଇଡ଼ି ସିଲେକ୍ଟ କରିବେ। ଠିକ୍ ଅଛି, ଆଇଡ଼ି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ପାସୱାର୍ଡ଼ ଚେଞ୍ଜ କରିବା ପାଇଁ କରେଣ୍ଟ ପାସୱାର୍ଡ଼ ଏଣ୍ଟର କରିବାକୁ ପଡ଼ିବ। ଠିକ୍ ଅଛି, ତ ବିନା ନିଜର ପୁରୁଣା ପାସୱାର୍ଡ଼ରେ ମଧ୍ୟ ଆପଣ କେମିତି ଚେଞ୍ଜ କରିବେ, ମୁଁ ଆପଣଙ୍କୁ ଦୁଇଟି ପ୍ରୋସେସ୍ ବତେଇବି। ତ ଫ୍ରେଣ୍ଡ, ପୁରୁଣା ପାସୱାର୍ଡ଼ ଆପଣଙ୍କ ଫୋନ୍ରେ ହିଁ ସେଭ୍ ଥାଏ। କ'ଣ କରିବେ? ଫୋନ୍ରେ ଏମିତି ସେଟିଂକୁ ଆସିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଅପସନ୍ ଅଛି ଗୁଗଲ୍, ସିଲେକ୍ଟ କରିବେ। ତାପରେ ଅଲ୍ ସର୍ଭିସେସ୍ରେ କ୍ଲିକ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଠି ଅପସନ୍ ଅଛି auto fill with Google, select କରିନେବେ। ତାପରେ ଏଠି ଗୁଗଲ୍ ପାସୱାର୍ଡ଼ ମ୍ୟାନେଜର ସିଲେକ୍ଟ କରିବେ। ତାପରେ ଏଠି ଫେସବୁକ୍ ସିଲେକ୍ଟ କରିବେ, ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଭେରିଫାଏ କରିବେ। ଭେରିଫାଏ କଲା ପରେ ତାପରେ ଫ୍ରେଣ୍ଡ ଏଠି ଆପଣ ଦେଖିପାରିବେ, ଯେମିତି ଆପଣ ଦେଖିପାରୁଛନ୍ତି ତଳେ ପାସୱାର୍ଡ଼, ଏଠୁ ଆପଣ ପାସୱାର୍ଡ଼ କପି କରିନେବେ କିମ୍ବା ଯଦି ଆପଣ ଦେଖିବା ପାଇଁ ଚାହୁଁଥିବେ, ଏଠି କ୍ଲିକ୍ କରିକି ପାସୱାର୍ଡ଼ ଦେଖିପାରିବେ। ଠିକ୍ ଅଛି, ତାପରେ କ୍ଲୋଜ୍ କରିବେ। ପୁଣି ଥରେ ଫେସବୁକ୍ ଆସିବେ। ଏବେ କରେଣ୍ଟ ପାସୱାର୍ଡ଼ ମିଳିସାରିଛି, ତ ଏଠି ନିଜର କରେଣ୍ଟ ପାସୱାର୍ଡ଼ ଏମିତି ପେଷ୍ଟ କରିନେବେ। ତାପରେ ଦୁଇଥର ନୂଆ ପାସୱାର୍ଡ଼ ଏଣ୍ଟର କରିବେ, ଚେଞ୍ଜ ପାସୱାର୍ଡ଼ କ୍ଲିକ୍ କରିବେ, ଫେସବୁକ୍ ଆଇଡ଼ିର ପାସୱାର୍ଡ଼ ଚେଞ୍ଜ ହେଇଯିବ। ତ ହେଇପାରେ ଆପଣଙ୍କୁ ଏମିତି ପାସୱାର୍ଡ଼ ନ ମିଳିପାରେ ଆପଣଙ୍କର ପୁରୁଣା ପାସୱାର୍ଡ଼। ତ କ'ଣ କରିବେ? ମୁଁ ଆପଣଙ୍କୁ ସେକେଣ୍ଡ ଟ୍ରିକ୍ ବତାଉଛି। ତ ଏଠି ଦେଖିବା ଅପସନ୍ ଅଛି ଫରଗେଟ୍ your password, ଏଇ ଅପସନ୍ରେ କ୍ଲିକ୍ କରିବେ। ଏଇ ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ ଏଠି ଆପଣ ଦେଖିବେ ସେଣ୍ଡ କୋଡ଼୍ ବାଇ ମେଲ୍। ଆପଣଙ୍କ ଯେଉଁ ଇମେଲ୍ ଆଇଡ଼ି ଫେସବୁକ୍ରେ ଲିଙ୍କ୍ ଥିବ, ସେଇ ଇମେଲ୍ ଆଇଡ଼ି ଏଠି ଆପଣ ଦେଖିବାକୁ ମିଳିବ। ଯେମିତିକି ଷ୍ଟାର୍ଟିଂରେ ଏଚ୍ ଅଛି, ଲାଷ୍ଟରେ ଏନ୍ ଅଛି। ଠିକ୍ ଅଛି, ଦେଖିନେବେ ଏମିତି। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ ସେଇ ଇମେଲ୍ ଆଇଡ଼ିରେ ଆପଣଙ୍କୁ ଗୋଟେ କୋଡ଼୍ ରିସିଭ୍ ହେବ 6 ଡିଜିଟ୍ର। ଠିକ୍ ଅଛି, ତେବେ ଆମେ ସେଇ ଇମେଲ୍ ଆଇଡ଼ି ଓପନ୍ କରିନେବା। ତ ଫ୍ରେଣ୍ଡ ଆପଣ ଦେଖିପାରୁଛନ୍ତି ଫେସବୁକ୍ର ମେଲ୍ ଆସିସାରିଛି। ତାପରେ ଏଠୁ କୋଡ଼୍ ଏମିତି କପି କରିନେବେ। ଠିକ୍ ଅଛି, ଯେମିତି ଆପଣ ଦେଖିପାରୁଛନ୍ତି ମେଲ୍ ଆସିଯାଇଛି। ତ ଏବେ କ'ଣ କରିବା? ଏଠି ଏଇ କୋଡ଼୍ ଏଣ୍ଟର କରିବା। ଠିକ୍ ଅଛି, କୋଡ଼୍ ଏଠି ପେଷ୍ଟ କରିନେବା। ଏଣ୍ଟର କଲା ପରେ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ ଏବେ ଆପଣ ଏଠି ଦେଖିପାରୁଛନ୍ତି ଏଣ୍ଟର ନ୍ୟୁ ପାସୱାର୍ଡ଼, ଏଠି କ୍ଲିକ୍ କରିକି ନିଜର ନୂଆ ପାସୱାର୍ଡ଼ ଏଣ୍ଟର କରିବେ, ନେକ୍ସଟ କ୍ଲିକ୍ କରିବେ, ଫେସବୁକ୍ର ପାସୱାର୍ଡ଼ ଚେଞ୍ଜ ହେଇଯିବ। ତ ଏବେ ମୋତେ ଚେଞ୍ଜ କରିବାର ନାହିଁ, ତ ମୁଁ ଚେଞ୍ଜ କରୁନି। ତ ମୁଁ ଆପଣଙ୍କୁ ଜଣାଇଦେଲି ବିନା ପୁରୁଣା ପାସୱାର୍ଡ଼ କେମିତି ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ ଚେଞ୍ଜ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।